ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଚାରିଆଡ଼େ ଦେଶବାସୀ ମସଗୁଲ ଥିବାବେଳେ ଆସିଛି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଜିରୋ ନାଇଟ୍ରେ ଭୋଜିକୁ ନେଇ ସଂଘବଦ୍ଧ ଭାବେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳ ତାନାଜଳଙ୍ଗା ଗାଁରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ମୃତ ଯୁବକ ହେଲେ ସ୍ଥାନୀୟ ଗାଁର ସତ୍ୟବ୍ରତ ଶିଆଳ। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ନୂଆବର୍ଷ ପାଇଁ ଭୋଜି ହେଉଥିବା ବେଳେ ଏହି ଭୋଜିକୁ ନେଇ ଗଣ୍ଡଗୋଳ ପରେ ଯୁବକଙ୍କୁ ଲୁହା ରଡ୍ ଓ ବାଡ଼ିରେ ପିଟି ପିଟି ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରାଯାଇଛି। ରାତି ସମୟରେ ଯୁବକଙ୍କୁ ମାରିଦେବା ପରେ ୟୁକୋ ବ୍ୟାଙ୍କ ବାରଣ୍ଡାରେ ମୃତ ଶରୀରକୁ ରଖି ଦୁର୍ବୃତ୍ତମାନେ ତାଙ୍କ ପରିବାରକୁ ଡାକିଥିଲେ। ପରେ ପରିବାର ଲୋକ ଯୁବକଙ୍କୁ ମୃତ ଅବସ୍ଥାରେ ଦେଖିଥିଲେ। ଯୁବକ ଜଣକ ବଞ୍ଚିଥିବା ଭାବି ପରିବାର ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦ କରାଯିବ ଏବଂ ଘଟଣାର ନିହାତି ଭାବରେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଯେ କିଭଳି ଭାବରେ ବ୍ୟକ୍ତିମାନେ ଜିରୋ ନାଇଟ୍ ସେଲିବ୍ରେସନ୍ ରାତିରେ ହିଁ ପିଟି ପିଟି ଯୁବକଙ୍କୁ ହତ୍ୟା କରିଛନ୍ତି, ତାହା ହିଁ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ସୁଦ୍ଧା ପୋଲିସ ଏ ଦିଗରେ ମଧ୍ୟ ତନାଘନା ତଦନ୍ତ ଆରମ୍ଭ କରିଛି। ହେଲେ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ କୌଣସି ବ୍ୟକ୍ତି ବିଶେଷକୁ ଗିରଫ କରାଯାଇ ପାରିନାହିଁ।
ରାତି 3:30 ବେଳେ ସେ ଟୁଟୁ ମଣ୍ଟୁ ବୋଲି ଯେଉଁ ପିଲା ମୋତେ ଯାଇକି ଡାକିଲା, କହିଲା ଆନି ତ ପୁତୁରା ଆମ ଛାତ ଉପରେ ଚଢ଼ିକି କ'ଣ ବଦମାସି କରୁଛି ଦେଖିବୁ। ସେଇଠୁ ମୁଁ କବାଟ ଆଉଜି ଦେଇକି ଆଇନି। ଆସିକି ଦେଖିଲା ବେଳକୁ ବ୍ୟାଙ୍କ କତିରେ ଯେଉଁ ଗଡ଼ାଣି ରାସ୍ତା, ସେ ଗଡ଼ାଣି ରାସ୍ତାର ଉପରକୁ ମୁଣ୍ଡ ପଡ଼ିଛି, ଏଇରକମ ଚିତ ହେଇକି ପଡ଼ିଛି, ତଳକୁ ଗୋଡ଼ ଦୁଇଟା ପଡ଼ିଛି। ଆଉ ମୁଁ ଯେ ଟର୍ଚ୍ଚ ମାରିକି ଦେଖିନି, ଆଉ ମୋ ପୁତୁରା ନାହିଁ।
ଡାକ୍ତର ବାବୁ ଯାହା କହିବା ଅନୁସାରେ ଆମେ ଯାହା ଜାଣିଲୁ, ତା ବେକରେ ରସି ଚିହ୍ନ ଅଛି। ମୁଁ ଯାହା ଭାବୁଛି ତାକୁ ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର କରାଯାଇଛି। ବିଶେଷତଃ ସେ ଯେଉଁ ବଣୁଆ ଶିଅଳ ଆଉ ସେ ଯେଉଁ ଡାକିବାକୁ ଯାଇଥିଲା ତା ଭଣଜା ମଣ୍ଟୁ, ଟୁଟୁ, ଏମାନେ ମୁଁ ଭାବୁଛି ଏମାନେ ସମସ୍ତେ ମିଶି ତାକୁ ପ୍ରି ପ୍ଲାନ୍ ମର୍ଡ଼ର କରୁଛନ୍ତି।
ଏନେ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, କ'ଣ ଥିଲା ପୁରା ଘଟଣା ଏବଂ ବ୍ୟକ୍ତି ଜଣଙ୍କର ଯେଉଁ ଅଭିଯୋଗ ରହିଛି ଯେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଛନ୍ତି, ତ ପୋଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା କ'ଣ କହୁଛି?
ଦେଖନ୍ତୁ ସୌଭାଗ୍ୟ, ଗତକାଲି ଯୋଉ ସାରା ଓଡ଼ିଶାରେ ନୂଆ ବର୍ଷ ପାଳନ କରୁଥିବା ବେଳେ ମୌଜ ମସ୍ତିରେ ଏହି ସମୟରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଯୋଉ ଜଳଙ୍ଗା ଗାଁ ଅଛି, ସେ ଗାଁରେ କିଛି ଯୁବକମାନେ ନୂଆ ବର୍ଷ ପାଳନ କରୁଥିଲେ ଏବଂ ଫିଷ୍ଟ ମଧ୍ୟ କରୁଥିଲେ। ସେମାନେ ଖୁସିରେ ମାହୋଲ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ କୌଣସି କାରଣରୁ ତାଙ୍କର ଉଭୟ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଲା ଏବଂ ସେହି ସମୟରେ ଜଣେ ଯୁବକ, ସେଇ ଗାଁର ଯୁବକ ତାଙ୍କୁ ସଂଘବଦ୍ଧ ଭାବରେ ନିର୍ମମ ଭାବେ ରଡ ବାଡ଼ିରେ ଏବଂ ପିଟିଛନ୍ତି। ତାଙ୍କ ନାଁ ଯାହା ବି ସତ୍ୟବ୍ରତ ଶିଅଳ ବୋଲି ଯୁବକଙ୍କ ନାଁ। ଯାହା ପୋଲିସ ନିକଟରୁ ସୂଚନା ମିଳିଛି, ପୂର୍ବରୁ କୌଣସି କାରଣରୁ ତାଙ୍କର ମଦ ବେପାରକୁ ନେଇକି ଗଣ୍ଡଗୋଳ ଲାଗିଥିଲା ଉଭୟ ଗୋଷ୍ଠୀ ମଧ୍ୟରେ, କିନ୍ତୁ ଗତକାଲି ଯୋଉ ଫିଷ୍ଟ ହଉଥିଲା, ନୂଆ ବର୍ଷ ପାଳନ ହଉଥିଲା, ସେଇ ଘଟଣାକୁ କେନ୍ଦ୍ର କରି ସେମାନଙ୍କ ଭିତରେ କୌଣସି ବିବାଦ ସୃଷ୍ଟି ହେଇଥିଲା। ଫଳରେ ପରବର୍ତ୍ତୀ ସମୟରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ବାଡି ରଡରେ। ଏବଂ ସବୁଠାରୁ ବଡ କଥା, ହତ୍ୟା କଲା ପରେ ସେ ଯୁବକଙ୍କୁ ନେଇ ଯୋଉ ଦୁର୍ବୃତ୍ତମାନେ ମାରିଥିଲେ, ସେମାନେ ସ୍ଥାନୀୟ ୟୁକୋ ବ୍ୟାଙ୍କ ଅଛି, ବ୍ୟାଙ୍କ ସାମ୍ନାରେ ପକେଇକି ତାଙ୍କ ଘର ଲୋକକୁ ସୂଚନା ଦେଇଥିଲେ ତମ ପୁଅର କଣ ହେଇଛି ଦେଖିବ ଆସ। କିନ୍ତୁ ପରବର୍ତ୍ତୀ ସମୟରେ ଏ ଘଟଣା ଯେତେବେଳେ ହତ୍ୟାକାଣ୍ଡ ବୋଲି ସୂଚନା ମିଳିଲା, ପୋଲିସ ଏବଂ ସାଇଣ୍ଟିଫିକ ଟିମ୍, SDPO ଘଟଣାସ୍ଥଳରେ ପହଞ୍ଚି ଯୋଉ CCTV footage ଅଛି ବ୍ୟାଙ୍କର, ସେ ଫୁଟେଜ ଆଧାରରେ ଏଇଖିଣା ତଦନ୍ତ ଆରମ୍ଭ କରୁଛି। ଏଇ ଘଟଣାରେ ଜଣକୁ ମଧ୍ୟ ଅଟକ ରଖିଥିବାର ଗ୍ରାମାଞ୍ଚଳ ପୋଲିସ ଯାହା ସୂଚନା ମିଳିଛି। ସୌଭାଗ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରିବ ଏବଂ କିଏ ସେ ଯୁବକ, କାହିଁକି ତାକୁ ପିଟି ପିଟି ହତ୍ୟା କଲେ ଏବଂ ତା ପଛରେ କାରଣ କ'ଣ ରହିଥିଲା, କେବଳ ପୂର୍ବ ଶତ୍ରୁତା ରହିଥିଲା ନା ଜିରୋ ନାଇଟ୍ ସେଲିବ୍ରେସନରେ ଭୋଜି କରିବାକୁ ନେଇ ଗଣ୍ଡଗୋଳ ହେଇଥିଲା, ତାହା ବର୍ତ୍ତମାନ ସେଭଳି କିଛି ପ୍ରଶ୍ନର ଉତ୍ତର ଖୋଜୁଛି ବର୍ତ୍ତମାନ ସୁଦ୍ଧା ପୋଲିସ।